ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ବୈଶାଖ। ଭାଗ୍ୟର ସୁଅରେ ଅସହାୟ କୁଟାଖିଅଟି ପରି ସୁଲଗ୍ନା ଶେଷରେ ଆସି କେଉଁଠି ପହଞ୍ଚି ଯାଇଛି। ଅଥଚ ସୁଲଗ୍ନା କେବେ ହେଲେ ଭାଗ୍ୟବାଦିନୀ ନଥିଲା। ସୁଲଗ୍ନା କହୁଥିଲା, ମଣିଷର କାର୍ଯ୍ୟ ହିଁ ମଣିଷର ଭାଗ୍ୟକୁ ନିୟନ୍ତ୍ରଣ କରିଥାଏ। ସେଦିନ ସେ ଥିଲା ଚପଳା ଛନ୍ଦା ମଧୁସ୍ମିତା କୁମାରୀ କନ୍ୟା ମିସ୍ ସୁଲଗ୍ନା। ଆଉ ଆଜି ସେ ମିସେସ୍ ମହାପାତ୍ର, ଡାକ୍ତର ମହାପାତ୍ରଙ୍କର ପତ୍ନୀ, ଧର୍ମପତ୍ନୀ। ସୁଲଗ୍ନାର ଓଠ ପ୍ରାନ୍ତରେ ରେଖାଏ ଫିକା ହସ ଫୁଟି ମିଳାଇଗଲା। କେବଳ ପତ୍ନୀ ନୁହେଁ, ସେ ଆଜି ଜନନୀ। ସୁନୀତାର ରକ୍ତମାଂସର ପିତୁଳା, ଏକମାତ୍ର କନ୍ୟା। ସେଇ ତ ବିଦଗ୍ଧ ଜୀବନର ଏକମାତ୍ର ସାନ୍ତ୍ୱନା। କେମିତି ନାଟକୀୟ ଭାବେ ତା ଜୀବନର ଗୋଟିକ ପରେ ଗୋଟିଏ ଘଟଣା ଘଟିଗଲା। ଉପନ୍ୟାସର କଥାବସ୍ତୁଠାରୁ ଅଧିକ ରୋମାଞ୍ଚକର ତାର ଭାବନାର ପ୍ରତିଟି ପୃଷ୍ଠା। କ୍ଲାଇମାକ୍ସରେ ପହଞ୍ଚିଲା କିନ୍ତୁ ସେ ସେଇଦିନ, ଯେଉଁଦିନ ଡାକ୍ତର ମହାପାତ୍ରଙ୍କ ସଙ୍ଗେ ତାର ପ୍ରଥମବାର ଦେଖାହେଲା। ଦୀର୍ଘ 8 ବର୍ଷ ହେଇଗଲାଣି। ଦିନ, ମାସ, ବର୍ଷ ବିତିଯାଇଛି। ପାଣି ପରି ଗଡ଼ିଯାଇଛି ସମୟର ସୁଅ। ତାକୁ ରୋକିବାର ଶକ୍ତି କାହାର ଅଛି? ସେଦିନର 23 ବର୍ଷର ତରୁଣୀ ସୁଲଗ୍ନାର ଦେହରେ କାନ୍ଥରେ 31 ବର୍ଷ ବୟସର ସ୍ୱାକ୍ଷର ଲେଖିଦେଇ ଗଲାଣି ସମୟର ତୁଳି। ଜୀବନର ଅପରାହ୍ନ କେତେ ଶୀଘ୍ର ଆସିଗଲା। ଅଥଚ ଡାକ୍ତର ମହାପାତ୍ରଙ୍କ ସଙ୍ଗେ ତାର 8 ବର୍ଷର ବିବାହିତ ଜୀବନ ତାକୁ ଦଣ୍ଡେ ଭଳି ମନେ ହେଉଛି। ମନେ ହେଉଛି ଏଇମାତ୍ର ପ୍ରଥମ ଥର ତାର ଡକ୍ଟର ମହାପାତ୍ରଙ୍କ ସଙ୍ଗେ ଭେଟ ହେଉଛି। ସେଇ ପ୍ରଥମ ସାକ୍ଷାତର ସ୍ମୃତି ଏବେ ବି ତାର ପରିଷ୍କାର ମନେ ଅଛି। କାଲିର ଘଟଣା ଭଳି ଜଳଜଳ ଦିଶୁଛି ଆଖି ଆଗରେ। ଡାକ୍ତର ମହାପାତ୍ର ପ୍ରସୂତି ଭବନର ମୁଖ୍ୟ। ସହରରେ ତାଙ୍କର ଅନେକ ସୁନାମ। ତାଙ୍କରି ସଙ୍ଗେ ତାର ଦେଖା ହୋଇଗଲା ଅତି ନାଟକୀୟ ଭାବେ। ହଁ, ନାଟକୀୟ ନୁହେଁ ତ ଆଉ କ'ଣ? ସିଜେରିଆନ୍ କହିଥିଲେ, କିନ୍ତୁ ଡାକ୍ତର ଶ୍ରୀମତୀ ମାଲହୋତ୍ରା, ଗାଇନୋକୋଲୋଜିଷ୍ଟ ଶ୍ରୀମତୀ ମାଲହୋତ୍ରା, ଆସିଷ୍ଟାଣ୍ଟ ପ୍ରଫେସର। କେସ୍ଟା ତାଙ୍କ କର୍ତ୍ତୃତ୍ୱର ବାହାରକୁ ଚାଲିଗଲେ ଡାକ୍ତର ମହାପାତ୍ର ହାତକୁ ନିଅନ୍ତି ତାର ସିଜେରିଆନ୍ ବେବି। କିନ୍ତୁ ଖୁବ୍ ସଫଳତାର ସହ ଆଲୋକକୁ ଆଣିଥିଲେ ଶ୍ରୀମତୀ ମାଲହୋତ୍ରା। ଡକ୍ଟର ମହାପାତ୍ରଙ୍କର କୌଣସି ଭୂମିକା ହିଁ ନଥିଲା, କିନ୍ତୁ ସେ ନିଜେ ତ ଯାଇ ଡାକ୍ତର ମହାପାତ୍ରଙ୍କ ସହ ସାକ୍ଷାତ କରିଥିଲା। ସେଦିନର ମାନସିକ ଯନ୍ତ୍ରଣା, ଉଦ୍ବେଗ, ଶାରୀରିକ ବେଦନା ଆଉ ଦୁଃଖ ଦୁଶ୍ଚିନ୍ତା ଭିତରେ ସେ ପାଗଳ ହେବା ଉପରେ। ଡାକ୍ତର ମହାପାତ୍ର ତାର ଅସୁସ୍ଥ ହେଇ ଆସୁଥିବା ମନକୁ ସୁସ୍ଥ କରିଦେଲେ, କିନ୍ତୁ ସେ ମାନସିକ ଚିକିତ୍ସକ ନଥିଲେ। ସୁଲଗ୍ନାର ଆଖି ଆଗରେ ଚଳଚ୍ଚିତ୍ର ଭଳି ଭାସି ଉଠୁଛି ଠିକ୍ 8 ବର୍ଷ ତଳର ସମସ୍ତ ଘଟଣା। ଦୀପକର ପ୍ରତ୍ୟାଖ୍ୟାନକୁ ସେଦିନ ଅତି ସହଜ ଆଉ ସ୍ୱାଭାବିକ ଭାବରେ ମାନି ନେଇଥିଲା ସୁଲଗ୍ନା। କିନ୍ତୁ ଦୀପା ଭୀଷଣ ଭାବେ ପ୍ରତିବାଦ କରିଥିଲା। ଦୀପକଙ୍କୁ ସେ ଅତି ଭୟଙ୍କର ଭାବେ ଅପମାନିତ କରିଥିଲା। ବାପାଙ୍କ ପାଖକୁ ସମସ୍ତ ଘଟଣା ବର୍ଣ୍ଣନା କରି ଅତି କଡ଼ା ଚିଠି ଲେଖିଥିଲା। କିନ୍ତୁ ବାପାଙ୍କଠାରୁ ତା ଚିଠିର ଉତ୍ତର ପାଇଲା ପରେ ନିଆଁରେ ପାଣି ପକାଇଲା ଭଳି ହଠାତ୍ ଥଣ୍ଡା ହୋଇଯାଇଥିଲା ଦୀପା। ବାପା ଲେଖିଥିଲେ, କେବଳ ତୋରି ପାଇଁ ତ ମୋର ଆଜି ଏ ବିରାଟ ଋଣର ବୋଝ। ଏଥିରୁ କ'ଣ ମୁକ୍ତ ନ ହେଇ ଏମିତି ଋଣଭାର ବହନ କରି ଆରପାରିକୁ ଯାତ୍ରା କରିବି? କେବଳ ତୋରି ବିବାହ ପାଇଁ ତ ମୋର ହଜାର ହଜାର ଟଙ୍କାର ଋଣ। ଏଥିରୁ ମୁକ୍ତ ହେବାର ଅନ୍ୟ ପନ୍ଥା ନାହିଁ। ତୋତେ ଅନେକ କଷ୍ଟ କରି ସୁଖରେ ରଖିଛି। ଏଣିକି ତୁ ଆମ ସୁଖର ଅନ୍ତରାୟ ନହେଲେ ବାପ ପ୍ରତି ତୋର କର୍ତ୍ତବ୍ୟ ପୂର୍ଣ୍ଣ ହେବ। ଚିଠିଟାକୁ ପଢ଼ୁ ପଢ଼ୁ ଦୁଇ ଆଖି ଫଟାଇ ଲୁହ ଝରି ଆସିଲା ଦୀପାର। ଅମରେନ୍ଦ୍ରଙ୍କ ଆଖିରେ ପଡ଼ିବା ଆଗରୁ ଚିଠିଟାକୁ ଟିକି ଟିକି କରି ନଷ୍ଟ କରିଦେଇଥିଲା। ଅମରେନ୍ଦ୍ର ତାର ସ୍ୱାମୀ, କିନ୍ତୁ ବାପାଙ୍କର ପୁଅ ନୁହନ୍ତି, ସେ ପର ପୁଅ। ଶେଷରେ ବାପା ବୁଝିଲେ ଯେ ଦୀପା ନିଜେ ସୁଖୀ ହେଲା ପରେ ତାଙ୍କ ସୁଖର ଅନ୍ତରାୟ ହୋଇ ଠିଆ ହୋଇଛି। ଏ ଘଟଣା ପରେ ଦୀପା ସୁଲଗ୍ନାକୁ କ'ଣ ବା କହିପାରେ? ସେ ତ ନିଜେ ସୁଲଗ୍ନା ଆଉ ଦୀପକଙ୍କ ବିବାହର ଅନ୍ତରାୟ ହେଇ ଛିଡ଼ା ହେଇଛି। ତା ବିବାହ ପାଇଁ ବାପାଙ୍କର ଋଣର ଭାର ନଥିଲେ ଆଜି କାହିଁକି ସୁଲଗ୍ନା ଏଡ଼େ ଅସହାୟ ହୋଇ ଠିଆ ହୋଇଥାନ୍ତା ତା ସାମ୍ନାରେ? କିନ୍ତୁ ଋଣର ଭାର ନଥିଲେ ଯେ ବାପା ତାଙ୍କର IAS officer ପୁଅକୁ ସୁଲଗ୍ନା ଭଳି ଜଣେ ରୂପସର୍ବସ୍ୱ ଝିଅ ସହ ବିବାହ ଦେଇଥାନ୍ତେ, ଏ କଥାକୁ ଅନ୍ତର ଭିତରେ ଆଦୌ ସମର୍ଥନ କରିପାରୁନଥିଲା ଦୀପା। ଆଉ ଦୀପକ ବି ସୁଲଗ୍ନାକୁ ଏଭଳି ନିର୍ମମ ଭାବେ ପ୍ରତାରିତ କରି ବାପାଙ୍କର ଏକାନ୍ତ ବାଧ୍ୟ ହେଇ ଉଠିବେ, ଏକଥା ବି ସେ ଆଗରୁ କଳ୍ପନା କରିନଥିଲା। ଦୀପା ସେଇ ଦିନଗୁଡ଼ିକରେ ସୁଲଗ୍ନାକୁ ଅନେକ ବୁଝେଇଥିଲା। ଦୀପକ ତାର ଭାଇ ହେଲେ ବି ତାଙ୍କ ଭଳି ଜଣେ କାପୁରୁଷ ପ୍ରତାରକର ସନ୍ତାନକୁ ଗର୍ଭରେ ବହନ କରି କି ଗୌରବ ନେବାକୁ ଚାହେଁ ସୁଲୁ? ତା ଅପେକ୍ଷା ନିଜକୁ ଆଉଥରେ ସଜାଡ଼ି ନେବାରେ କିଛି କ୍ଷତି ନାହିଁ। ନିହାତି ସାଧାରଣ ଘଟଣା ହୁଏତ ଏଇଟା ଆଜିର ଶତାବ୍ଦୀରେ, କିନ୍ତୁ କେମିତି ଅସମ୍ଭବ ଅବାଧ୍ୟ ହୋଇଉଠୁଥିଲା ସୁଲଗ୍ନା। ଦୀପକଙ୍କର ଅସ୍ୱୀକୃତ ସେଇ ଅବୈଧ ସନ୍ତାନର ଜନ୍ମଦାତ୍ରୀ ହେବା ପାଇଁ ସେ ପଣ କରିଥିଲା ଯେମିତି। କ'ଣ ପ୍ରତିଶୋଧ ନେବାକୁ ନା ଅଭିମାନରେ? ଦୀପାର କୌଣସି ପ୍ରଶ୍ନର ଉତ୍ତର ଦେଉନଥିଲା ସୁଲଗ୍ନା। କେବଳ ସହଜ ଭଙ୍ଗୀରେ ହସିଦେଇ କହିଥିଲା, ମୋ ଭିତରୁ ଏଇ ଅବାଞ୍ଛିତ ସନ୍ତାନର ଭ୍ରୂଣକୁ ଖୁବ୍ ସହଜରେ ମୁଁ ପୋଛିଦେଇ ନିଶ୍ଚିହ୍ନ କରିଦେଇପାରେ ଦୀପା, କିନ୍ତୁ ଫଳ କ'ଣ ହେବ ଏକଥା କେବେ ହେଲେ ଲୁଚି ରହିବନି। ଏଭଳି ଘଟଣାକୁ ଶତ ସାବଧାନତା ସତ୍ତ୍ୱେ ଗୋପନ ରଖାଯାଇପାରେ ନା। ପଚା ମାଛର ଦୁର୍ଗନ୍ଧ ଭଳି ଏହା ସବୁଆଡ଼େ ନିମିଷେକେ ଖେଳିଯାଏ। ତାହେଲେ ଦୁର୍ନାମ ହେବାଟା ଯଦି ଉଭୟ ପରିସ୍ଥିତିରେ ନିଶ୍ଚିତ, ତେବେ ଗୋଟିଏ ନିଷ୍ପାପ ଜୀବନକୁ ହତ୍ୟା କରି ପୁଣି ହତ୍ୟା ଅପରାଧରେ କାହିଁକି ଭାଗୀ ହେବି? ବରଂ ଯେ ନିହାତି ଅନାହୁତ ଭାବେ ଆସୁଛି ତାକୁ ଆନନ୍ଦରେ ନହେଲେ ବି ଆସିବାକୁ ଦେ। ସେଇ ହୁଏତ ମୋ ପରବର୍ତ୍ତୀ ଜୀବନରେ ବଞ୍ଚିବାର ଏକମାତ୍ର ଉତ୍ସ ହୋଇପାରେ। ତାପରେ ଦୀପା ଶେଷ ପର୍ଯ୍ୟନ୍ତ ନୀରବ ରହିଛି, କିନ୍ତୁ ସୁଲଗ୍ନାକୁ ଜୋର କରି ନିଜ ଘରକୁ ନେଇ ଆସିଥିଲା ସେ। ତାର ସମସ୍ତ ଯତ୍ନ ନେଇଥିଲା ଆଉ ଦିନରାତି ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ସୁଲଗ୍ନାର ଗର୍ଭକୋଷରେ ତା ଭାଇଙ୍କର ଅବୈଧ ସନ୍ତାନ ଭସ୍ମୀଭୂତ ହେଇଯାଉ। ସୁଲଗ୍ନା ଶାପମୁକ୍ତା କିନ୍ନରୀଟି ଭଳି ପୁଣି ଥରେ ସୁନ୍ଦର ହେଇଉଠୁ। ସୁଲଗ୍ନା ଭଳି ଉଚ୍ଚଶିକ୍ଷିତା ଆଧୁନିକା ପରମା ସୁନ୍ଦରୀ ତରୁଣୀଟିଏ ଆଜିର ଅତ୍ୟାଧୁନିକ ବୈଜ୍ଞାନିକ ଯୁଗରେ ଏଭଳି ଏକ ସାମାନ୍ୟ ଘଟଣା ପାଇଁ ସାରା ଜୀବନ ଜଳିବାରେ କି ଯୁକ୍ତି ଅଛି? କିନ୍ତୁ ଦୀପାର ଅଭିଶାପ ସତ୍ତ୍ୱେ ସୁଲଗ୍ନାର ଜଠରରେ ବିକଶି ଉଠୁଥିବା ଅବାଞ୍ଛିତ ସନ୍ତାନ ପରମ ନିର୍ଭୟରେ ମୁକ୍ତିର ଦିନ ଗଣୁଥିଲା। ସୁଲଗ୍ନାର ଅସୁସ୍ଥତାର କୌଣସି ଲକ୍ଷଣ ନଥିଲା। ଉପେକ୍ଷିତା ସୁଲଗ୍ନା ଦୀପାର ଆଶ୍ରୟରେ ନିଜର ଲଜ୍ଜାକର ଅବସ୍ଥାକୁ ଅତିକ୍ରାନ୍ତ କରୁଥିବା ବେଳେ ଦୀପକଙ୍କର ବିବାହ ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଗଲା। ଦୀପକଙ୍କର ସ୍ୱହସ୍ତ ଲିଖିତ ବିବାହ ନିମନ୍ତ୍ରଣ ଠିକ୍ ସମୟରେ ସୁଲଗ୍ନା ନିକଟରେ ପହଞ୍ଚିଥିଲା। ତାଙ୍କର ବିବାହକୁ ଦୀପକ ଯେ ସୁଲଗ୍ନାକୁ ନିମନ୍ତ୍ରଣ ଜଣାଇ ନିଜର ମାର୍ଜିତ ରୁଚି ସଜ୍ଜନତାର ପରିଚୟ ଦେଇଛନ୍ତି, ଏକଥା ଭାବି ହସି ଉଠିଥିଲା ସୁଲଗ୍ନା। ନିଜ ଭାଇଙ୍କର ନିର୍ଲଜତାରେ ଦୀପା କିନ୍ତୁ ସୁଲଗ୍ନା ପାଖରେ ଏତେ ଟିକେ ହେଇଗଲା। ଦୀପକଙ୍କର ବିବାହରେ ଯୋଗ ଦେବା ପାଇଁ ଏକା ଅମରେନ୍ଦ୍ର ହିଁ ଗଲେ। ଦୀପା ନ ଯିବା ପାଇଁ ଆଗରୁ ବାପାଙ୍କୁ ଜଣାଇ ଦେଇଥିଲା। ଅମରେନ୍ଦ୍ରଙ୍କ ହାତରେ ସୁନ୍ଦର ଉପହାରଟିଏ ନବଦମ୍ପତିଙ୍କ ପାଇଁ ପଠାଇ ଦେଇ ସୁଲଗ୍ନା କହିଲା, ଦୀପକଙ୍କୁ ମୋର ଅଭିନନ୍ଦନ ଜଣାଇଦେବେ ଅମରବାବୁ। ଏଇ ଭିତରେ ମୋତେ ହସ୍ପିଟାଲ ଯିବାକୁ ପଡ଼ିପାରେ, ନଚେତ୍ ଦୀପକଙ୍କ ବିବାହ ଉତ୍ସବରେ ଯୋଗ ନ ଦେଇ ମୁଁ ଛାଡ଼ି ନଥାନ୍ତି। ମୋର ଅସୁବିଧା ଦୀପକଙ୍କୁ ଜଣାଇ ମୋର ତରଫରୁ କ୍ଷମା ମାଗିନେବେ। ଅମରେନ୍ଦ୍ର ନୀରବରେ ମୁହଁ ତଳକୁ ପୋତିଲେ। ଦୀପା ଭାବିଲା, ସୁଲଗ୍ନା କ'ଣ ସତେ ଦୀପକଙ୍କ ଭାଷାରେ ହୃଦୟହୀନା ଦାମ୍ଭିକା? ତା ନହେଲେ ଦୀପକଙ୍କ ବିବାହ ନିମନ୍ତ୍ରଣ ପତ୍ରକୁ ଅଶ୍ରୁରେ ସିକ୍ତ ନ କରି ସେ ଏଭଳି ସଂଳାପ ବାହାର କରନ୍ତା? ଅମରେନ୍ଦ୍ରଙ୍କ ଗାଡ଼ି ଦୂରକୁ ଚାଲିଯାଉଛି। ଦୀପାର ଭାବନାରେ ବାଧା ଦେଇ ସୁଲଗ୍ନା ତାର ନିକଟକୁ ଆସିଲା। ତାର ଦୁଇଟି ହାତକୁ ନିଜର ହାତରେ ମୁଠାଇ ଧରି କମ୍ପିତ କଣ୍ଠରେ କହିଲା, ଦୀପକ ତୋର ଏକମାତ୍ର ଭାଇ। ମୋ ଭଳି ଜଣେ ସାମାନ୍ୟ ତୃତୀୟ ବ୍ୟକ୍ତି ଲାଗି ତୁ ଯେ ତୋର ଭାଇଙ୍କ ବିବାହକୁ ନ ଯାଇ ଠିକ୍ କରିଛୁ, ଏକଥା ମୁଁ ଆଦୌ କହିବିନି ଦୀପା। ବିବାହ ଜୀବନର ଏକ ସର୍ବଶ୍ରେଷ୍ଠ ସ୍ମରଣୀୟ ଘଟଣା। ତୋତେ ନ ଦେଖି ଦୀପକ କେତେ ବ୍ୟଥା ପାଇବେ ଜାଣୁ? ତାହା ଛଡ଼ା ତୁ ଯେତେ ମୁହଁ ଦମ୍ଭ କଲେ ବି ତୋ ନିଜ ଭିତରେ ଯେ ତୁ ନ ଯାଇ କଷ୍ଟ ପାଉନାହୁଁ, ଏକଥା କ'ଣ ତୁ ଜୋର ଦେଇ କହିପାରିବୁ? କାହିଁକି ମୋ ଲାଗି ତମ ଭାଇ ଭଉଣୀଙ୍କର ପବିତ୍ର ନିର୍ମଳ ସ୍ନେହ ବନ୍ଧନ ଶିଥିଳ ହେଇଯିବ ଦୀପା? ଏକମାତ୍ର ଭାଇଙ୍କ ବିବାହକୁ ନ ଯାଇ ଦୀପା ପ୍ରକୃତରେ ଅଶେଷ ଦୁଃଖ ମନ ଭିତରେ ଚାପି ରଖିଥିଲା। ସୁଲଗ୍ନାର କଥାରେ ତାର ଦୁଇ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା। ଆଖି ଟେକି ସେ ଦେଖିଲା, ସୁଲଗ୍ନାର ଦୁଇ ସୁନ୍ଦର ଆଖିର ଡୋଳା ଲୁହରେ ଉବୁଟୁବୁ ହେଉଛି। ଚକିତ ହେଲା ଦୀପା। ସୁଲଗ୍ନା ଭଳି ଜଣେ ଅତି ଦାମ୍ଭିକା ଝିଅର ଆଖିରେ ଏ ଲୁହ କାହା ପାଇଁ? ସତେ କ'ଣ ତାରି ଦୁଃଖକୁ ଅନୁଭବ କରି ସୁଲଗ୍ନାର ଏ ଲୁହ? ସୁଲଗ୍ନା ଯେତେ ଶିକ୍ଷିତା, ଯେତେ ଦାମ୍ଭିକା ହେଲେ ବି ନାରୀ। ନିଜ ପ୍ରେମିକର ଅନ୍ୟତ୍ର ବିବାହ ବାସରରେ ପ୍ରଥମ ପରମ ଉପହାର ଆଖିର ଲୋତକ, ହୃଦୟର ଦୀର୍ଘଶ୍ୱାସ। ଆଉ ଯାହା ଉପହାର ସବୁ ମିଛ, ଫାଙ୍କି। ଦୀପକ ଯାହା ହେଲେ ବି ସୁଲଗ୍ନା ତାଙ୍କୁ ପ୍ରେମ କରିଥିଲା। ସୁଲଗ୍ନାର ଡେଲିଭରି ପାଇଁ ଦୀପା ସହରର ସବୁଠାରୁ ଭଲ ହସ୍ପିଟାଲରେ କ୍ୟାବିନର ବ୍ୟବସ୍ଥା କରାଯାଇଥିଲା। ଅମରେନ୍ଦ୍ର ଫେରିବାର 2ଟି ଦିନ ପରେ ସୁଲଗ୍ନାର ଲେବର ପେନ୍ ହେଲା। ସଙ୍ଗେ ସଙ୍ଗେ ଅମରେନ୍ଦ୍ର ଆଉ ଦୀପା ନିଜ ଗାଡ଼ିରେ ତାକୁ ହସ୍ପିଟାଲ ନେଇଗଲେ। ଦୀର୍ଘ 2 ଦିନ ସୁଲଗ୍ନା ସୃଷ୍ଟିର ଯନ୍ତ୍ରଣାରେ ଅସ୍ଥିର ହେଇ ମଧ୍ୟ ମୁକ୍ତ ହେଉନଥିଲା। ସତେ ବା ସେଇ ଅବୈଧ ଅବାଞ୍ଛିତ ଶିଶୁଟି ଏହି ପୃଥିବୀକୁ ଆସି ସମାଜରେ ଲାଞ୍ଛିତ ନିନ୍ଦିତ ନ ହେବା ପାଇଁ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସୁଲଗ୍ନାର ଗର୍ଭରେ ବିଦ୍ରୋହ ଆରମ୍ଭ କରିଥିଲା। ଅଶେଷ ଯନ୍ତ୍ରଣାରେ ସୁଲଗ୍ନାର ସୁକୁମାର ତନୁ ଟିକି ଟିକି ହେଇଯାଉଥିଲା। ତା ଅବାଞ୍ଛିତ ସନ୍ତାନ ସତେ କ'ଣ ଏ ପଙ୍କିଳ ପୃଥିବୀକୁ ଆସିବାକୁ ଚାହେଁନା? ଶେଷରେ ଡାକ୍ତର ଶ୍ରୀମତୀ ମଲହୋତ୍ରା ସିଜେରିଆନ କରିବା ପାଇଁ ନିଷ୍ପତ୍ତି ନେଲେ। 2 ଦିନ ଯନ୍ତ୍ରଣା ସହି ନିସ୍ତେଜ ହେଇଯାଇଥିଲା ସୁଲଗ୍ନାର ଶରୀର। ଅପରେସନ୍ ଥିଏଟରକୁ ଯିବା ଆଗରୁ ଥରେ ଦୀପା ପ୍ରତି କରୁଣ ଦୃଷ୍ଟି ଢାଳି ଆଖି ବୁଜିଦେଲା ସୁଲଗ୍ନା। ଦୀପାର ମନ କରୁଣାତରେ ଭରିଗଲା। କାହିଁକି ସୁଲଗ୍ନାର ଏ ଅଟଳ ଆତ୍ମତ୍ୟାଗ? ସେ କ'ଣ ଜାଣେନା ନିଜ ଜୀବନକୁ ବିପନ୍ନ କରି ତାର ଗର୍ଭ ବିଦାରି ଯେଉଁ ଶିଶୁଟିର ଜନନୀ ସେ ହେବାକୁ ଯାଉଛି, ସେଥିପାଇଁ ଏ ସମାଜରେ ଜଣେ କେହି ହେଲେ ତାର ମାତୃତ୍ୱକୁ ଗୌରବ ଦେବେ ନାହିଁ? ସୁଲଗ୍ନାର ମନେ ହେଲା ସେ ଅନେକ ସମୟ ଧରି ଶୋଇପଡ଼ିଥିଲା। ନିଦ ଭାଙ୍ଗିଯିବା ମାତ୍ରେ ତାର ମନେ ହେଲା ତାର ଦେହ ଅନେକ ଉଶ୍ୱାସୀ ହୋଇଯାଇଛି, ମାତ୍ର ପେଟରେ ଅଶେଷ ଜ୍ୱାଳା, ଅସୀମ ଯନ୍ତ୍ରଣା। କଟା ହେଇଥିବା ସ୍ଥାନ ଅସମ୍ଭବ ଯନ୍ତ୍ରଣା ହେଉଛି। ହାତରେ ସାଲାଇନ୍ ଲାଗିଛି। ତାର ହଲିବାର ଶକ୍ତି ନାହିଁ। ଜିଜ୍ଞାସୁ ଦୃଷ୍ଟିରେ ସେ ସମସ୍ତଙ୍କ ମୁହଁକୁ ଚାହିଁଲା। ଅମରେନ୍ଦ୍ର ଦୀପାର ମୁହଁକୁ ଚାହିଁଲେ। ଦୀପା ଦୃଷ୍ଟିନତ କଲା। ପାଖରେ ଥିବା ନର୍ସ ଦୁଇଜଣ ପରସ୍ପର ମୁହଁକୁ ଚାହାଁଚାହିଁ ହେଲେ। ସୁଲଗ୍ନାର ଉତ୍କଣ୍ଠା ଚାପି ପାରିଲା ନାହିଁ। କ୍ଷୀଣ କଣ୍ଠରେ ପ୍ରଶ୍ନ କଲା, କିଛି କହୁନୁ କାହିଁକି ଦୀପା? ଦୀପା ଅମରେନ୍ଦ୍ରକୁ ଚାହିଁଲା। ଅମରେନ୍ଦ୍ର ସ୍ଥିର କଣ୍ଠରେ କହିଲେ, You gave birth to a stillborn child. What do you mean? Sulagna କ୍ଷୀଣ ଚିତ୍କାର କଲା, But this is the fact. ଓ ସୁଲଗ୍ନା ଆଖି ବୁଜିଦେଲା। ଅନେକ କ୍ଳାନ୍ତ ହୋଇପଡ଼ିଛି ଯେମିତି। ଦୀପା ସୁଲଗ୍ନାର କପାଳରେ ହାତ ରଖିଲା। କଅଁଳ କଣ୍ଠରେ କହିଲା, ମନ ବ୍ୟସ୍ତ କରନା ସୁଲୁ, ଭଗବାନଙ୍କ ଇଚ୍ଛାରେ କେହି ବାଧା ଦେଇପାରେନା। ସୁଲଗ୍ନା କିଛି ଉତ୍ତର ଦେଲାନି। ତାର ମୁହଁର ରେଖା ସବୁ ଅନ୍ତରର ବ୍ୟଥାରେ କୁଞ୍ଚିତ ହୋଇ ଉଠିଥିଲା। ସୁଲଗ୍ନା ମନେ ମନେ ଭାବୁଥିଲା, ଆହା, ନିଜର ରକ୍ତମାଂସ ଦେଇ ଅଜସ୍ର ନିନ୍ଦା ଅପବାଦକୁ ସହି ଅଲୋଡ଼ା ଶିଶୁଟିର ମୁହଁ ଦେଖିବା ପାଇଁ ସେ ଏତେ ଦିନ ଧରି ଅପେକ୍ଷା କରିଥିଲା। ଶେଷରେ ସେଇ ନିଷ୍ପାପ ମୁହଁଟିକୁ ବି ଦେଖିପାରିଲାନି। ଅବାଞ୍ଛିତ ବୋଲି ଭଗବାନ କ'ଣ ତାକୁ ନିଜ ପାଖରୁ ନେଇଗଲେ? ତେବେ ତାର ବକ୍ଷରେ ଏତେ ଅମୃତର ଧାରା ଛୁଟାଇ ଦେଇଛନ୍ତି କାହା ପାଇଁ? ସୁଲଗ୍ନା ଦୀର୍ଘଶ୍ୱାସ ଛାଡ଼ିଲା। ଭଲ ହେଲା, ଏ ସମାଜରେ ପିତୃପରିଚୟ ବିହୀନ ଲାଞ୍ଛିତ ଜୀବନ ଅପେକ୍ଷା ଏ ବରଂ ଅଧିକ ମଙ୍ଗଳପ୍ରଦ। କିନ୍ତୁ ତାର ଉପେକ୍ଷିତ ଅବୁଝା ମାତୃତ୍ୱ ଏସବୁ ଯୁକ୍ତି ବୁଝୁନଥିଲା, ମାନୁନଥିଲା। ଦୀପା ତାକୁ ଧୈର୍ଯ୍ୟ ଦେବାକୁ ଅନେକ ପ୍ରୟାସ କରୁଥିଲା। ଅମରେନ୍ଦ୍ର ବାବୁ କିନ୍ତୁ ଦୀପାକୁ ସମର୍ଥନ କରୁନଥିଲେ। ଦୀପାକୁ ନିଭୃତକୁ ଡାକିନେଇ ସେ ନିମ୍ନ କଣ୍ଠରେ କହିଲେ, ଏ କିନ୍ତୁ ବଡ଼ ଅନ୍ୟାୟ ହେଲା ଦୀପା। କ'ଣ ଅନ୍ୟାୟ ହେଲା? ସୁଲଗ୍ନାର ନିର୍ବୋଧତାକୁ ତମେ ବି କେମିତି ସମର୍ଥନ କରୁଛ? ଯେଉଁ ଅବୈଧ ସନ୍ତାନକୁ ଆଲୋକକୁ ଆଣିବାକୁ ସୁଲଗ୍ନାର ଏତେ ଆତ୍ମତ୍ୟାଗ, କାଲି ସକାଳେ ସେଇ ଯେତେବେଳେ ତାର ପିତୃ ପରିଚୟ ଦାବି କରି ବସିବ, ସୁଲଗ୍ନାର ଅବସ୍ଥା କ'ଣ ହେବ? ତା ଛଡ଼ା ଆମର ଏ ରକ୍ଷଣଶୀଳ ସମାଜରେ ଗୋଟିଏ ଅବୈଧ ସନ୍ତାନକୁ ଲାଞ୍ଛିତ ଭାବେ ବଢ଼େଇବାରେ କି ଅଧିକାର ଅଛି ସୁଲଗ୍ନାର? ବରଂ ପିଲାଟା ଯେତେବେଳେ ମୋ ଭାଇଙ୍କ ରକ୍ତ ବହନ କରି ଜନ୍ମ ନେଉଛି, ମୋର ତା ପ୍ରତି କିଛିଟା କର୍ତ୍ତବ୍ୟ ତ ରହିଛି। ଦୀପା ଯୁକ୍ତି ବାଢ଼ିଲା, କ'ଣ କରିବ ତମେ ଛୁଆଟାକୁ? କୌଣସି ଏକ ଭଲ ଅର୍ଫାନେଜରେ ଛାଡ଼ିଦେବି। ପିଲାଟା ଯେମିତି ଉପଯୁକ୍ତ ମଣିଷ ହୁଏ ତାର ବ୍ୟବସ୍ଥା କରିବି। କିନ୍ତୁ ସୁଲଗ୍ନାର କ'ଣ ହେବ? ଯାହା ହେବା ସ୍ୱାଭାବିକ। ମାନେ? ଏକ ଦୁଃସ୍ୱପ୍ନ ଭଳି ସୁଲଗ୍ନା ସୁସ୍ଥ ହୋଇ ଉଠିବା ମାତ୍ରେ ଦୁର୍ଘଟଣାକୁ ଭୁଲିଯିବ। ତାପରେ ଏ ବିରାଟ ପୃଥିବୀରେ ସୁଲଗ୍ନା ଭଳି ଝିଅ ପାଇଁ ଉପଯୁକ୍ତ ଜୀବନସାଥୀର ଅଭାବ ହେବନି। କିନ୍ତୁ କେବେ ଯଦି ସୁଲଗ୍ନା ଏ କଥା ଜାଣେ? ନା, ସେ ଜାଣିପାରିବନି। ତମେ ତ ଡାକ୍ତର ମହାପାତ୍ରଙ୍କୁ ସମସ୍ତ ଘଟଣା ବୁଝେଇ ଦେଇଛ। ଅନ୍ୟମାନଙ୍କୁ ମଧ୍ୟ ମୁଁ କହିଦେଇଛି। ସୁଲଗ୍ନା ମନରେ ସନ୍ଦେହ ଉଠିଲେ ସେ ସମସ୍ତଙ୍କଠାରୁ ଗୋଟିଏ ଉତ୍ତର ପାଇବ, ତାର ମୃତ ସନ୍ତାନ ଜନ୍ମ ହୋଇଥିଲା। ତେବେ ପିଲାଟି ଅଲୋଡ଼ା ବୋଲି କି ଚମତ୍କାର ହୋଇଛି। ପିଲାଟାକୁ ଦେଖିଲା ବେଳଠାରୁ ମନରେ ମାୟା ଲାଗିଯାଇଛି। ଦୀପକ ଭାଇ ଅମଣିଷ, ହୃଦୟହୀନ, ଛାଡ଼। ଦୀପା ଦୀର୍ଘ ନିଶ୍ୱାସ ଛାଡ଼ିଲା। ସୁଲଗ୍ନାକୁ ଆହୁରି କିଛିଦିନ ହସ୍ପିଟାଲରେ ରଖିବାକୁ ପଡ଼ିବ। ଡାକ୍ତର ଶ୍ରୀମତୀ ମଲହୋତ୍ରା କହୁଛନ୍ତି ଆହୁରି 2 ମାସ ତାକୁ ରହିବାକୁ ପଡ଼ିପାରେ। କଟା ଜାଗା ସେପ୍ଟିକ୍ ହୋଇଛି। ହସ୍ପିଟାଲରେ ନିଭୃତ କ୍ୟାବିନ୍ ଭିତରେ ଏକ ଶଯ୍ୟାରେ ଦିନରାତି ପଡ଼ି ପଡ଼ି ସୁଲଗ୍ନା ଅତିଷ୍ଠ ହୋଇଉଠେ। ଆକାଶ ପାତାଳ ଅନେକ ଚିନ୍ତା କରେ, କାହିଁକି ତା ଜୀବନରେ ଏତେ ବଡ଼ ଭୁଲ ହେଇଗଲା। ଭୁଲ ନଥାଇ ବୋଧହୁଏ ମଣିଷ ଜୀବନର ସ୍ଥିତି ନାହିଁ। ଭୁଲରୁ ହିଁ ଜୀବନର ଆରମ୍ଭ। କ୍ଷଣକର ଭୁଲ ପାଇଁ ତାକୁ କ'ଣ ସାରା ଜୀବନ ଜଳିବାକୁ ପଡ଼ିବ? ଦୀର୍ଘ ଜୀବନର ଏକୁଟିଆ ନିରଳା ଚଲାବାଟ ପାଇଁ ତାର କି ଅବଲମ୍ବନ ଆଉ ବା ଅବଶିଷ୍ଟ ରହିଗଲା? ଶେଷରେ ସେଇ ନିଷ୍ଠୁର ପିଲାଟାର ମଧ୍ୟ ତାର ଆଖିର ପତା ଚିରି ଲୁହ ଝରି ଆସେ। ସନ୍ତର୍ପଣରେ ନିଜ ଲୁହକୁ ନିଜେ ପିଇନିଏ ସୁଲଗ୍ନା। ତା ଭଳି ଏକ ମୃତାବସ୍ଥା କୁମାରୀ ମାତାର ଆଖି ଲୁହ ଏ ଦୁନିଆ ଓଠରେ କେବଳ କୁଟିଳ ହସ ଭରିଦେବ। ବିବାହିତା ଜନନୀ ଆଉ ଅବିବାହିତା ମାତାର ସନ୍ତାନ ସ୍ନେହରେ କ'ଣ କିଛି ପାର୍ଥକ୍ୟ ଥାଏ? ସୁଲଗ୍ନା ବା ତାହା ଜାଣିବ କିପରି? ସେଇ ନିଷ୍ଠୁର ଅଭିମାନୀ ଶିଶୁଟି, ଯାହାର ନିଷ୍ପାପ ସରଳ ମୁହଁଟି ସେ କେବଳ କଳ୍ପନା ଚକ୍ଷୁରେ ଦେଖୁଛି, ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇନି, ତାରି ପାଇଁ ତା ହୃଦୟରେ ଯେଉଁ ବେଦନାର ଧାରା ପ୍ରବାହିତ ହେଉଛି, ତାର ଅନ୍ତର ଯେପରି ବ୍ୟାକୁଳ ଭାବେ ନୀରବ ଅସହାୟ ବିଳାପ କରୁଛି, ଆଉ ତାର ବକ୍ଷ ଏବେ ବି ଅମୃତ ଭାରରେ ଫାଟି ପଡ଼ୁଛି, ତାହା ହିଁ କ'ଣ ମାତୃତ୍ୱ, ବାତ୍ସଲ୍ୟ? ସେଠି ବିବାହ ଅବିବାହିତର ପ୍ରଶ୍ନ? ସୁଲଗ୍ନା ଭାବେ ସୁସ୍ଥ ହେଇ ଏଠାରୁ ଡିସଚାର୍ଜ ହେଇ ଚାଲିଗଲା ପରେ ତା ଦିନଗୁଡ଼ାକ କଟିବ କିପରି? ବରଂ ଆଉ କିଛିଦିନ ଏଇ ରୋଗଶଯ୍ୟାରେ ଶୋଇ ରହିବାରେ ଏକ ନିଶ୍ଚିତତା ଅଛି, ମାନସିକ ସ୍ଥିରତା ଅଛି। ତାର ନୀରବ ମୁହୂର୍ତ୍ତଗୁଡ଼ିକୁ ସରସ କରିବା ପାଇଁ ଦୀପା ଆଉ ଅମରେନ୍ଦ୍ରଙ୍କର ଅବଦାନ ବହୁତ ବେଶୀ। ସେଦିନ କିନ୍ତୁ ଅମରେନ୍ଦ୍ରଙ୍କୁ ନୂଆ କରି ଆବିଷ୍କାର କରି ବିସ୍ମିତ ବ୍ୟଥିତ ହୋଇଗଲା ସୁଲଗ୍ନା। ତାର ତନ୍ଦ୍ରା ତୁଟି ଆସୁଥିଲା, ଆଉ ସେ ଅନୁଭବ କଲା ତାର ଗଣ୍ଡରେ ଦୁଇଟି ସ୍ଥୂଳ ଉତ୍ତପ୍ତ ଓଠର ପ୍ରବଳ ସ୍ପର୍ଶ। ଆଖି ଖୋଲି ଦେଖିଲା ଅମରେନ୍ଦ୍ର ଲଜ୍ଜିତ ହୋଇ ପଡ଼ିବା ପରିବର୍ତ୍ତେ ଉଲ୍ଲସିତ ହୋଇ ଉଠିଛନ୍ତି। ଏକ ଅବୁଝା ଦୃଷ୍ଟିରେ ତାକୁ ଚାହିଁ ରହିଥିଲା ସୁଲଗ୍ନା। ଏ କ'ଣ ଦୀପାର ସେଇ ଅନୁଗତ ସ୍ୱାମୀ ଅମରେନ୍ଦ୍ର? ଅମରେନ୍ଦ୍ର ହସିଲେ, କହିଲେ, ହଠାତ୍ ମୋତେ ଦେଖି ବିସ୍ମିତ ହେବାର କ'ଣ ଅଛି? ଏବେ ତ ଲଞ୍ଚ ଆୱାର। ଦୀପା ଅପେକ୍ଷା କରିଥିବ। ଯିବା ବାଟରେ ତମକୁ ଭେଟିଗଲେ ଲଞ୍ଚ ବେଳେ ଟେବଲ୍ ଟକ୍ ପାଇଁ କିଛିଟା ଟପିକ୍ ମିଳିଯିବ। କ'ଣ ଭୁଲ ହେଲା? କିଛି ଆଉ କିଛି କହିପାରିଲା ନାହିଁ ସୁଲଗ୍ନା। ମୁଁ ପ୍ରାୟ 10 ମିନିଟ୍ ହେବ ତମର ନିଦ୍ରିତ ମୁହଁଟିକୁ ଚାହିଁ ଅପେକ୍ଷା କରିଛି। କେତେବେଳେ ଖୋଲିବ ପଦ୍ମନୟନ। ଶେଷରେ ତମର ନିଦ ଭାଙ୍ଗିବା ପାଇଁ ମୋତେ କିଛି ଗୋଟେ ଉପାୟ ଆବିଷ୍କାର କରିବାକୁ ହେଲା। ଅମରେନ୍ଦ୍ର ପ୍ରଗଳ୍ଭଙ୍କ ଭଳି ହସି ଉଠିଲେ। ସୁଲଗ୍ନା ଆଖି ବୁଜିଦେଇ କହିଲା, ଏଥର ଆପଣ ଯାଆନ୍ତୁ ଅମରବାବୁ, ଦୀପା ଆପଣଙ୍କୁ ଅପେକ୍ଷା କରିଥିବ। ଦୀପା ତ ବିବାହ ପରଠାରୁ ଏମିତି ଅପେକ୍ଷା କରୁଛି।
ଭବିଷ୍ୟତରେ ତାହା ହିଁ କରୁଥିବ। ଏଥିରେ ନୂତନତ୍ୱ କ'ଣ ଅଛି? କିନ୍ତୁ ହସ୍ପିଟାଲର କେବିନରେ ଏଇ ନିରୋଳା ଅପରାହ୍ନରେ ତମର ସାନ୍ନିଧ୍ୟ ସୁଖ ଆଉ ବା କାହିଁକି ମିଳିବ? ସତେ ସୁଲଗ୍ନା, ଦୀପକ ଭାଇ ବଡ଼ ଅନଫର୍ଚୁନେଟ୍। ତମ ଭଳି ଝିଅ, ଏତେ ରୂପ, ଏତେ ସୌନ୍ଦର୍ଯ୍ୟ। ତାଙ୍କ ସ୍ତ୍ରୀଙ୍କୁ ମୁଁ ଦେଖିଛି, average, not so attractive as you. ସୁଲଗ୍ନାର ମୁହଁ ସରସ ଦିଶିଲା। ଅମରେନ୍ଦ୍ରଙ୍କ ମୁହଁରେ ନିଜର ରୂପର ପ୍ରଶଂସା ଶୁଣି ନୁହେଁ, ଦୀପକଙ୍କ ପତ୍ନୀଠାରୁ ସେ ଯେ ବହୁଗୁଣରେ ସୁନ୍ଦରୀ ଏକଥା ଜାଣି ନିଜର ଅଜ୍ଞାତରେ ତାର ମୁହଁ ସରସ ଦିଶିଲା। ସବୁ ନାରୀ ଏମିତି, ନିଜର ପ୍ରିୟତମ ପୁରୁଷର ବିବାହିତ ପତ୍ନୀଠାରୁ ନିଜକୁ ସବୁ ଗୁଣରେ ଅଧିକ ଭାବେ ଦେଖିଲେ ସେମାନେ ଆନନ୍ଦ ପାଆନ୍ତି। କିନ୍ତୁ ସୁଲଗ୍ନାର ସରଳତା ଭିତରେ ଅମରେନ୍ଦ୍ର ଅଧିକ ଉତ୍ସାହିତ ହେଇଗଲେ। ସୁଲଗ୍ନାର ହାତଟିକୁ ନିଜ ହାତ ମୁଠା ଭିତରକୁ ଆଣି ଭାବଭରା କଣ୍ଠରେ କହିଲେ, ସୁଲଗ୍ନା, ତମକୁ ଦେଖିଲା ପରେ ମୋର ଦୀପକ ଭାଇଙ୍କ ପ୍ରତି ଭୀଷଣ ଈର୍ଷା ହେଉଥିଲା। ଆଜି କିନ୍ତୁ ତାଙ୍କ ପ୍ରତି ମୋର ଦୟା ହେଉଛି। ଦୀପାଙ୍କ ନାମରେ ତାର ବାପା ସମସ୍ତ ଟଙ୍କା ବ୍ୟାଙ୍କରେ ଜମା ରଖିଛନ୍ତି। ମୋର ଅନେକ ଐଶ୍ୱର୍ଯ୍ୟ ଦୀପାଙ୍କର ନାମରେ। ନଚେତ୍ ଦୀପାକୁ ମୋ ଜୀବନରୁ ବାଦ୍ ଦେଇ ତମକୁ ଏ ଘଟଣା ପରେ ମଧ୍ୟ ମୁଁ ଅତି ଆଗ୍ରହରେ ଗ୍ରହଣ କରିନିଅନ୍ତି। ତମର କ'ଣଟା ବା ହେଇଯାଇଛି? ଆଜିକାଲି ତ ଏଇଟା ନିହାତି ସାଧାରଣ କଥା। ଇଣ୍ଡିଆ ଗେଟ୍ରେ ପ୍ରତି ସପ୍ତାହରେ ଅତି କମ୍ରେ ଡଜନରୁ ଅଧିକ ଅବାଞ୍ଛିତ ଶିଶୁଙ୍କୁ ପୋଲିସ ଉଦ୍ଧାର କରନ୍ତି। ସେମାନଙ୍କର କୁମାରୀ ମାତାମାନଙ୍କର ଠିକଣା ଅଜଣା ରହିଯାଏ। ଅମରବାବୁ, ସୁଲଗ୍ନା ଆର୍ତ୍ତନାଦ କରିବା ଭଳି ମନେହେଲା। ଅଭୟ ଦେବା ଭଙ୍ଗୀରେ ଅମରେନ୍ଦ୍ର ସୁଲଗ୍ନାର ଦୁର୍ବଳ ହାତଟିକୁ ଆହୁରି ଜୋରରେ ମୁଠାଇ ଧରି କହିଲେ, ଦୁଃଖ କର ନାହିଁ ସୁଲଗ୍ନା, ଏବେ ମଧ୍ୟ ତୁମେ ନିଃସଙ୍ଗ ନୁହଁ। ସାରା ଜୀବନ ମୁଁ ତୁମକୁ ସୁଖ ଦେବି, ଭଲ ପାଇବି। ବରଂ ବିବାହିତ ଜୀବନ ପ୍ରେମହୀନ, ନୂତନତ୍ୱବିହୀନ ହୋଇଉଠେ। ଗୋପନ ପ୍ରଣୟର ମଧୁରତା ବିବାହରେ ନାହିଁ। ବିବାହ ସମସ୍ତଙ୍କ ଜୀବନରେ ସ୍ଥିରତା ଆଣିପାରେ, ମାତ୍ର କେତେଜଣଙ୍କ ଜୀବନରେ ପୂର୍ଣ୍ଣତା ଆଣିପାରେ? ତମକୁ ଦେଖିବା ପରେ ମୋର ମନେ ହେଉଛି ଦୀପାକୁ ବିବାହ କରି ମୋର ଜୀବନ ମଧ୍ୟ ଅପୂର୍ଣ୍ଣ। ଆମେ ବିବାହ କରି ନ ପାରିଲେ ମଧ୍ୟ ଦୁହିଁଙ୍କ ଜୀବନକୁ ଦୁହେଁ ପୂର୍ଣ୍ଣତାରେ ଭରିଦେବାରେ କ୍ଷତି କ'ଣ ଅଛି? ରାଜୁ ଭାଇଙ୍କର ପ୍ରତାରଣା ସୁଲଗ୍ନାକୁ ସ୍ପଷ୍ଟବାଦିନୀ କରିଥିଲା, କିନ୍ତୁ ଦୀପକଙ୍କର ପ୍ରତ୍ୟାଖ୍ୟାନ ତାକୁ ନିର୍ଭୟ ନିଃସଙ୍କୋଚ କରିଥିଲା। ନିଜ ହାତଟିକୁ ଅମରେନ୍ଦ୍ରଙ୍କ ମୁଠାରୁ ଖସାଇ ଆଣି ସେ ବ୍ୟଙ୍ଗଭରା ଶାଣିତ କଣ୍ଠରେ କହିଲା, ଆପଣଙ୍କୁ ଦେଖିଲା ପରେ ମୋର ମଧ୍ୟ ଦୀପା ପ୍ରତି ଈର୍ଷା ହୋଇଥିଲା। ଆପଣଙ୍କଠାରୁ ଆଜି ବିବାହିତ ଜୀବନର ଦର୍ଶନ ଶୁଣି ତା ପ୍ରତି ମୋର ଦୟା ହେଉଛି। ବିଚାରୀ ଯୁଗ୍ମ ଜୀବନର ସୁଖର ଉଦ୍ୟାନରେ ଅସଂଖ୍ୟ ଫୁଲ ଫୁଟିଛି ତାର, କିନ୍ତୁ ସେ କି ଜାଣେ ସବୁଗୁଡ଼ିକ ଗନ୍ଧହୀନ ନିର୍ଜୀବ କାଗଜର ଫୁଲ। ସୁଲଗ୍ନା ଉଚ୍ଛୃଙ୍ଖଳ ଭାବେ ହସି ଉଠିଲା। ଅମରେନ୍ଦ୍ର ଆଦୌ ଅପ୍ରତିଭ ହେଲେ ନାହିଁ, ବରଂ ବୁଝାଇବା ଭଙ୍ଗୀରେ କହିଲେ, ଦୀପା ପାଇଁ ଆଦୌ ଦୁଃଖିତ ହୁଅନି ସୁଲଗ୍ନା। ଯେଉଁ ସୁଖ ଭିତରେ ସେ ବୁଡ଼ି ରହିଛି ତାହା ଅକ୍ଷୁଣ୍ଣ ରହିବ। ଦୀପା ଆଦୌ ଜାଣିପାରିବନି। ଓ, ତେବେ ତ ଚିନ୍ତା ଗଲା। ଆପଣ ଖୁବ୍ ବୁଦ୍ଧିମାନ ଅମରବାବୁ। ସୁଲଗ୍ନା, ବୁଦ୍ଧିମାନ ଲୋକ ହିଁ ତମ ଭଳି ନାରୀର ପ୍ରେମିକ ହେବା ଉଚିତ। ଦୀପକ ଭାଇ ଭଳି ନିର୍ବୋଧ କିପରି ତାହା ହେଇପାରିଥାନ୍ତେ? ଅମରେନ୍ଦ୍ର ସୁଲଗ୍ନାର ଆହୁରି ନିକଟକୁ ଘୁଞ୍ଚି ଆସିଲେ। ସୁଲଗ୍ନା ଅମରେନ୍ଦ୍ରଙ୍କ ଅସ୍ଥିର ହାତଟିକୁ ଆଡ଼େଇ ଦେଉ ଦେଉ କହିଲା, ସେପରି କହିବେନି ଅମରେନ୍ଦ୍ର ବାବୁ। ଦୀପକଙ୍କୁ ନିର୍ବୋଧ କହିଲେ ନିଜକୁ ଅପମାନିତ ମନେ କରିବି। କାହିଁକି? ଏବେ ବି କ'ଣ ସେଇ ଭୀରୁ ପ୍ରତାରକ ପ୍ରତି ତମ ହୃଦୟରେ ପ୍ରେମ ନିଶେଷ ହୋଇନାହିଁ? ନା, ତା ନୁହେଁ। ଦୀପକ ମୋର ଶ୍ରେଷ୍ଠ ଗୁରୁ। ତେଣୁ ଦୀପକ ଯଦି ନିର୍ବୋଧ ବୋଲାନ୍ତି ତେବେ ମୋ ଶିକ୍ଷାର ମାନ କମିଯିବ ନାହିଁ? ମୁଁ ବୁଝିପାରୁନାହିଁ ସୁଲଗ୍ନା। ସୁଲଗ୍ନା କଠୋର କଣ୍ଠରେ କହିଲା, ରାଜୁ ଭାଇଙ୍କ ନିକଟରେ ମୋର ଯେଉଁ ଶିକ୍ଷା ଆରମ୍ଭ ହୋଇଥିଲା ତାହା ଦୀପକଙ୍କ ନିକଟରେ ସମ୍ପୂର୍ଣ୍ଣ ହୋଇଯାଇଛି। ସେ ମହାଶିକ୍ଷା ପରେ ଆପଣ ଆଉ ମୋତେ ଅଧିକ ଶିକ୍ଷା ଦେବେ ଅମରେନ୍ଦ୍ର ବାବୁ? ବରଂ ଆପଣ ଗୋଟିଏ ଅନଭିଜ୍ଞ ତରୁଣୀର ଗୁରୁ ହୋଇ ତାକୁ ଖୁବ୍ ସହଜରେ ଶିକ୍ଷା ଦେଇପାରିବେ। ମୋ ଭଳି ଅବିବାହିତ ଜନନୀ ଆପଣଙ୍କଠାରୁ ଶିକ୍ଷା ଗ୍ରହଣ ନ କରି ବରଂ ଉପଯୁକ୍ତ ଶିକ୍ଷା ଦେଇପାରେ, ଯେଉଁଟାକି ଆପଣଙ୍କ ଭଳି ଜଣେ ଉଚ୍ଚପଦସ୍ଥ ସରକାରୀ ଅଫିସରଙ୍କ ଭବିଷ୍ୟତରେ ପଦୋନ୍ନତିର ଆଦୌ ସାହାଯ୍ୟ କରିବନି, ବରଂ ଆପଣ ଭୀଷଣ କ୍ଷତିଗ୍ରସ୍ତ ହୋଇପଡ଼ିବେ।
ସେଭଳି ଶିକ୍ଷା ମୁଁ ଆପଣଙ୍କୁ ଦେବା ଆଗରୁ ଆପଣ ନିଜକୁ ସୁରକ୍ଷିତ କରିବା ଭଲ ହେବ। କାରଣ ଆପଣ ଯେତେ ହେଲେ ବି ଦୀପାର ସ୍ୱାମୀ। ଦୀପାର ସୁଖ ସ୍ୱପ୍ନ ମୁଁ ଭାଙ୍ଗିବାକୁ ଚାହେଁନା। ଯାଆନ୍ତୁ, ଦୀପା ଅପେକ୍ଷା କରିଥିବ। ଏକ ଲୋଭନୀୟ ବସ୍ତୁ ହାତରେ ପାଇ ହରାଇ ଦେଇଥିବାର ପରାଜୟଜନିତ ଦୁଃଖରେ ଅମରେନ୍ଦ୍ରଙ୍କ ଭଳି ପୁରୁଷ ଭାଙ୍ଗି ନ ପଡ଼ି ହିଂସ୍ର ହୋଇ ଉଠିଥିଲେ। ସୁଲଗ୍ନାର ମର୍ମସ୍ଥଳକୁ ଆଘାତ କରି ସେ କହିଲେ, ଅବଶ୍ୟ ତମେ ଯେତେବେଳେ ଅନେକ ଘାଟରେ ପାଣି ପିଇ ଆସିଛ, ତମକୁ ଶିକ୍ଷା ଦେବା ଭଳି ଏତେଟା ଅଭିଜ୍ଞ ମୁଁ ନ ହୋଇପାରେ। ତେବେ ଏକ ଅବୈଧ ସନ୍ତାନକୁ ଜନ୍ମ ଦେବା ପରେ ତମେ ଯେ ଏତେଟା ଆଡ଼ାମେଣ୍ଟ ହେବ, ଏକଥା ମୋର ଧାରଣା ଭିତରେ ନଥିଲା। ଛାଡ଼, ତେବେ ତୁମକୁ ମୁଁ ଚୂଡ଼ାନ୍ତ ଭାବେ ଧରିନେଉନି। ବାଘୁଣୀ ଥରେ ମଣିଷ ରକ୍ତ ଚାଖିଲେ ସେ ସ୍ୱାଦ କ'ଣ ସେ ଭୁଲିପାରେ? ଆଉ ଥରେ ଜୀବନର ସ୍ୱାଦ ଚାଖି ତମେ କେତେଦିନ ଏଭଳି ଉପବାସରେ ରହିବ? କେବେ ମନ ସ୍ଥିର କଲେ ମୋତେ ଜଣାଇବାକୁ ଭୁଲିବନି। ମୋ ଘାଟରେ ତମର ଡଙ୍ଗା ନ ବାନ୍ଧିଲେ ବି କେବେ କେବେ ନଙ୍ଗର ପକାଇବାକୁ ତମେ ବିଳମ୍ବରେ ହେଲେ ବି ଅବଶ୍ୟ ଚାହିଁବ। ସୁଲଗ୍ନାକୁ ଅସଂଖ୍ୟ ବିଷାକ୍ତ ତୀର ନିକ୍ଷେପ କରି କକ୍ଷରୁ ଅପସରିଗଲେ ଅମରେନ୍ଦ୍ର। ସ୍ତବ୍ଧ ହୋଇ ରହିଗଲା ସୁଲଗ୍ନା। ଅମରେନ୍ଦ୍ରଙ୍କ ଭଳି ଅତି ମାର୍ଜିତ, ଉଚ୍ଚଶିକ୍ଷିତ, ଖୁସି ମିଜାଜର ଲୋକଟି ହଠାତ୍ ତା ପାଖରେ ଏମିତି ଇତର ହୋଇଉଠିଲେ କେମିତି? ଆଗରୁ ତ ଏଭଳି ବ୍ୟବହାର ଇଙ୍ଗିତରେ ମଧ୍ୟ କରିନଥିଲେ। ତେବେ କ'ଣ ତାର ଅବଶିଷ୍ଟ ଲାଞ୍ଛିତ ଜୀବନ ଆରମ୍ଭ ଏଇଠାରୁ? ଓଃ, ସୁଲଗ୍ନାର ଗାଲ ଉପରେ ଗରମ ଲୁହର ଧାର ଝରିଯାଉଛି। ବେକମୂଳର ବାଳଗୁଡ଼ିକ ତିନ୍ତିଗଲାଣି ସମ୍ପୂର୍ଣ୍ଣ। ୟାପରେ ଦୀପାର ଦୁଆର ମଧ୍ୟ ତା ପାଇଁ ବନ୍ଦ ହେଇଗଲା। ଦୀପାକୁ ଅସୁଖୀ କରି ଦେବାକୁ ସେ ଚାହେଁନା। ତାର କପାଳରେ ପୁଣି କାହା ହାତର ସ୍ନେହ ଶୀତଳ ସ୍ପର୍ଶ। ଓ ସିଷ୍ଟର ରଞ୍ଜନା ତାର ଆଖିର ଲୁହ ପୋଛି ଦେଉଛନ୍ତି। ସ୍ନେହ ସଜଳ କଣ୍ଠରେ କହୁଛନ୍ତି, ଏମିତି।